ଏସ ଫାଉଣ୍ଡେସନ ସ୍ୱାଗତ। ଫାର୍ଷ୍ଟ ଇୟର ପିଲା, 10th class ସରିଛି, ବହୁତ ଟେନସନରେ। +2 course English to English ବହୁତ କଷ୍ଟ। ସେମିତି ଜମା କଦାପି ଭାବିବନି। ପାଠ ତମର ଦେଖ, ଫାର୍ଷ୍ଟ ଇୟରରେ ବହୁତ ପାଠ ଅଛି, ଯାହାକି ତମ 10th 9th course ସହିତ ପୁରା ଆକ୍ୱେଣ୍ଟେଡ ହେଇକି ଅଛି। ଯାହା ଦଶମ ନବମରେ ପଢିଥିଲ, ତେଣିକି ସେ ନ୍ୟୁଟନଙ୍କ ଲ ହଉ କି ସମ୍ବେଗର ଦ୍ୱିତୀୟ ନିୟମ, ପ୍ରଥମ ନିୟମ ହଉ, ଯାହା ପଢିଥିଲ, ଓମ୍ସ ଲ ପଢିଥିଲେ, କୁଲମ୍ସ ଲ, ଯାହା ସବୁ ପଢିଥିଲ, ସବୁ ଖାଲି ଓଡ଼ିଆଟାକୁ ଇଂଲିଶରେ କନଭର୍ଟ କରିବ। ତ ଜମା କିଛି ତରବର ହବା ନାହିଁ, ପୁରା ସହଜରେ ପାଠଟାକୁ ବୁଝିବ, ଆରାମସେ ଦେଖିବ, ଟ୍ରାନ୍ସଫର ହେଇଯିବ ସେ ଇଂଲିଶ କି। ଲେଖିବାର ଅଭ୍ୟାସ ଆସିଗଲେ ତମେ ଧୀରେ ଧୀରେ ଦେଖିବ ପୁରା ସହଜରେ ତମେ ଇଂଲିଶ ଟୁ ଇଂଲିଶ ଟ୍ରାନ୍ସଲେଟ କରିପାରିବ। କିନ୍ତୁ ପ୍ରକୃତ +2ରେ ଯଦି ଭଲ ମାର୍କ ରଖିବାର ଅଛି, ତାହେଲେ କେବଳ ଗୋଟିଏ ଜିନିଷ ପ୍ରତି ଧ୍ୟାନ ଦବ କି ଲେଖା ସୁନ୍ଦର ରହିବା ଦରକାର, ତା ସହିତ ଇଂଲିଶ କନଭର୍ଟ ରୁଲ ଠିକ ହବା ଦରକାର। ଯଦି ଇଂଲିଶରେ ଠିକ ସେ କନଭର୍ଟ କରିପାରିଲ, ତାହେଲେ ଭଲ ମାର୍କ ନିଶ୍ଚିନ୍ତ ରହିବ। ତାହେଲେ ତମର ଯୋଉ ରହିଲା +2ରେ ମେନ୍ କୋର୍ସ ରହିଲା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ଏ ତିନିଟା ତମର କମ୍ପଲସରି ରହିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଯଦି ସାଇନ୍ସ ନେଇଛ। ଆର୍ଟସ ନେଲେ ସେମିତି ଅଦର ସବଜେକ୍ଟ ନବ, କମର୍ସରେ ଓନ୍ଲି ତ କମର୍ସ, ସେଥିରେ କିଛି ଯାଏ ଆସେ ନାହିଁ। ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ ରହିଲା କମ୍ପଲସରି। ତାପରେ ତମେ ଯଦି ଚାହିଁବ ବାୟୋଲୋଜି ରଖିପାରିବ, ନହେଲେ ବାୟୋଲୋଜି ଅରରେ ଜିଓଲୋଜି ହଉ ବା ଅଲଗା ବର୍ତ୍ତମାନ ଯୋଉ ଆସିଲାଣି ଅପସନାଲ ମ୍ୟାଥମେଟିକ୍ସ ବି ଆସିଲାଣି, ନେଇପାରିବ କି ଫିଜିକାଲ ଏଜୁକେସନ ବି ନେଇପାରିବ, କିନ୍ତୁ ସବୁଠି ସେଟା ଆଭେଲେବୁଲ ରହୁନି। ତ ବାୟୋଲୋଜି ମୋ ହିସାବରେ ଭଲ, ତ ତମେ ତମ ଚଏସ୍ ୱାଇଜ ନବ। ରହିଲା ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥ, ଇଏ ତିନିଟା ରହିଲା କମ୍ପଲସରି ସବଜେକ୍ଟ। ଏ ତିନିଟା କମ୍ପଲସରି। ଆମ ଚ୍ୟାନେଲରେ ଫିଜିକ୍ସ, କେମିଷ୍ଟ୍ରି ଉପରେ ସବୁ ଯାକ ଆମେ କ୍ଲାସ ମୁଁ ତମକୁ ପ୍ରୋଭାଇଡ କରିଦେବି। ତ ଯୋଉ ରହିଲା ଫିଜିକ୍ସ, କଣ ରହିଲା ନା ଫିଜିକ୍ସ, ଏଇ ଯୋଉ ଫିଜିକ୍ସ ରହିଲା ଆଉ କେମିଷ୍ଟ୍ରି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ, ଏ ତିନିଟା କଣ ନା ଏଇ ତିନିଟା ହିଁ +2 ବ୍ରାଞ୍ଚର, ଏ ତିନିଟା ହିଁ +2 ବ୍ରାଞ୍ଚର। +2 ଫାର୍ଷ୍ଟ ଇୟରରେ ତମେ ଫିଜିକ୍ସ ପଢିବ, କେମିଷ୍ଟ୍ରି ପଢିବ, ମ୍ୟାଥ ପଢିବ। ସେକେଣ୍ଡ ଇୟରକୁ ଯେତେବେଳେ ଯିବ, ତମ ମନରେ ହୁଏତ +2 ଯେତେବେଳେ 10th class ଗୋଟେ ଧାରଣା ଥାଏ କି ଗୋଟିଏ ବହି ଥିବ, ଆମେ ତାକୁ ଫାର୍ଷ୍ଟ ଇୟର ପଢିବୁ, ସେକେଣ୍ଡ ଇୟର ପଢିବୁ। ନାଇଁ, +2 ଫାର୍ଷ୍ଟ ଇୟର ପୁରା ଅଲଗା, +2 ସେକେଣ୍ଡ ଇୟର ପୁରା ଅଲଗା। ଆଉ ତମର ଏ ବର୍ଷଠୁ ବର୍ଷକୁ ଦିଟା ବୋର୍ଡ ପରୀକ୍ଷା କରାଯିବ your choice wise. ତମେ ଯଦି +2 ଫାର୍ଷ୍ଟ ଇୟରରେ ଭଲ ମାର୍କ ରଖିଦେଲ, ତାହେଲେ ତମେ ଯଦି ଚାହିଁବ ସେଇ ମାର୍କ ଅନୁସାରେ ତମେ ତମର ରିପୋର୍ଟ କାର୍ଡ ବା ଯୋଉଟା ତମର ଆଡମିଟ କାଢିପାରିବ। ସେକେଣ୍ଡ ଇୟର ଏକ୍ଜାମ ପ୍ରତି ଚିନ୍ତା ନବା ନାହିଁ, ସେକେଣ୍ଡ ଇୟର ଆରାମସେ ବସି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରିପାରିବ। ତ ରହିଲା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ। ତ ଆଜି ମୁଁ ତମକୁ ଫିଜିକ୍ସ ଉପରେ କିଛି ଇଣ୍ଟ୍ରୋଡକ୍ସନ ସର୍ଟରେ ଦେଇଦେବି। ତାପରେ ତମେ ସେ ଇଣ୍ଟ୍ରୋଡକ୍ସନ ପଢିଲା ପରେ ଆମେ ନେକ୍ସଟ ଗୋଟେ ଗୋଟେ ଚାପ୍ଟର ୱାଇଜ ଯିବା। ତ ତମର ଫିଜିକ୍ସର ଯୋଉ ୟୁନିଟ ଅଛି, ତାର ଯୋଉ ଗୋଟେ ଫାର୍ଷ୍ଟ ୟୁନିଟ ଅଛି, unit, dimension and measurement. Unit, dimension and କଣ ମେଜରମେଣ୍ଟ। ତ ପିଲେ, ଯୋଉ ୟୁନିଟ, ଡାଇମେନସନ ଆଣ୍ଡ ମେଜରମେଣ୍ଟ, ଇଏ ଗୋଟେ ୟୁନିଟ, ଇଏ ୟୁନିଟ ଭିତରେ ୟୁନିଟ ଗୋଟେ ଚାପ୍ଟର ଅଛି, ଡାଇମେନସନ ଗୋଟେ ଚାପ୍ଟର ଅଛି, ମେଜରମେଣ୍ଟ ଅଛି। ତ ୟୁନିଟ କଣ, ଚାପ୍ଟର କଣ ନା କେତେଟା ଚାପ୍ଟରକୁ ମିଶେଇଲେ ଗୋଟେ ୟୁନିଟ। ତମର ବର୍ତ୍ତମାନ ଯୋଉ +2 ପାଠ ପଢିବ, କେତେଟା ଚାପ୍ଟରକୁ ମିଶେଇଲେ ଗୋଟେ ୟୁନିଟ। ତ ଫାର୍ଷ୍ଟ ଚାପ୍ଟର ଯୋଉ ଅଛି ୟୁନିଟ, ଡାଇମେନସନ, ମେଜରମେଣ୍ଟ, ୟୁନିଟ ପଢିବା ପୂର୍ବରୁ କିଛି ଇଣ୍ଟ୍ରୋଡକ୍ସନ ଦରକାର। ତମ +2 ଉପରେ କିଛି ଇଣ୍ଟ୍ରୋଡକ୍ସନ ଦରକାର। ସେ ଇଣ୍ଟ୍ରୋଡକ୍ସନଟା ବର୍ତ୍ତମାନ ଦେଇ ଦଉଛି ତମକୁ। ତ ରହିଲା କଣ ନା ସାଇନ୍ସ। ସାଇନ୍ସ ତମେ କଲ, ଆର୍ଟସ କଲନି, କମର୍ସ କଲନି, ସାଇନ୍ସ କଲ। ତ ସାଇନ୍ସ ପିଲାମାନେ, ତମେ ସାଇନ୍ସ କରିବା ପୂର୍ବରୁ ଫାର୍ଷ୍ଟ ଜାଣିବା ଦରକାର କି ସାଇନ୍ସଟା କଣ ନା what is science? ଗୋଟେ ମନରେ କ୍ୱେଶ୍ଚିନ୍ ଆସିଥିବ, ସାଇନ୍ସ ଇଏ ୱାର୍ଡଟା ପିଲେ ସିନା ଛୋଟିଆ ୱାର୍ଡଟା, କିନ୍ତୁ ଏର ଭ୍ୟାଲୁ ବହୁତ ଅଧିକା କି what is science? Science କହିଲେ କଣ ବୁଝ ନା ସାଇନ୍ସରେ ତମେ ଦିଟା ଜିନିଷ ଉପରେ ମୁଖ୍ୟ ନଜର ଦବ। ଗୋଟେ ହେଲା ଅବଜରଭେସନ। କଣ ହେଲା? ଅବଜରଭେସନ। ଆଉ ଗୋଟେ ହେଲା ଏକ୍ସପେରିମେଣ୍ଟ। ଏଇ ଦିଟା ଜିନିଷ ଉପରେ ଭଲ କରି ନଜର ଦବ। ତାହେଲେ ଏଇ ଦିଟା ଜିନିଷକୁ ଯଦି ମିଶେଇକି ତମେ କିଛି ବି ପଢିଲ, ତାହେଲେ ସେଇଟା ହେଲା ସାଇନ୍ସ। ନା ତାହେଲେ ସେ ସାଇନ୍ସର ଡେଫିନେସନଟା ଯୋଉଟା ତମ ବହିରେ ଦଉଛି ଇଣ୍ଟ୍ରୋଡକ୍ସନରେ, ନା କଣ ଦେଇଛି ନା it is the way of gaining knowledge. ଏଟା ସାଇନ୍ସ ପଢିଲେ ବୁଦ୍ଧି ବଢେ। Way of gaining knowledge through କଣ ଯାହା କହିଲି, observation and experiment, through observation and experiment. ତାହେଲେ ଏଟା କଣ କହିଲା? ଏଇ ଯୋଉ ଡେଫିନେସନଟା, ଏଟା ପିଲେ ଖାତାରେ ନୋଟ ଆଉଟ କରିବ। ଏଟା ନୋଟ ଆଉଟ ନିହାତି ଦରକାର। ନା ସାଇନ୍ସ କହିଲେ କଣ ବୁଝ ନା it is the way of gaining knowledge. ଯଦି ତମେ ପାଠ ପଢୁଛ, ତମ ବୁଦ୍ଧି ବଢେଇବାକୁ ହେଲେ ତମେ ଅବଜରଭେସନ ମାନେ ଯୋଉ ପର୍ଯ୍ୟବେକ୍ଷଣ ଆଉ ଏକ୍ସପେରିମେଣ୍ଟ, ଏକ୍ସପେରିମେଣ୍ଟ, ଏଇ ଦିଟାକୁ ନେଇକି ଯଦି ୟୁଜ କରିକିରି ପାଠ ପଢିକିରି ଗେନିଂ ନଲେଜ କରୁଛ, ସେ ପ୍ରୋସେସଟାକୁ ତମେ କଣ କହିଲା ନା ସାଇନ୍ସ। ତ ସାଇନ୍ସ ଯେତେବେଳେ ହେଲା, ତାପରେ ତିନିଟା ପାର୍ଟ ମୁଁ କହିଲି, ଗୋଟେ ହେଲା ଫିଜିକ୍ସ, ଗୋଟେ ହେଲା କେମିଷ୍ଟ୍ରି, ଆଉ ଗୋଟେ ହେଲା ମ୍ୟାଥ। ତ ସାଇନ୍ସର ଯୋଉ ପାର୍ଟଟା ମୁଁ କହିଛି, ଇଣ୍ଟ୍ରୋଡକ୍ସନ ଅଫ ଫିଜିକ୍ସ। ତ ଫିଜିକ୍ସ, ଏ ଯେ ଫିଜିକ୍ସ ୱାର୍ଡ ମାନେ କଣ? ୟା ମାନେ କଣ? ତମେ ପଢିଥିଲ ଭୌତିକ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଜୀବ ବିଜ୍ଞାନ। ତ ଫିଜିକ୍ସ ହଉଛି ଭୌତିକ ବିଜ୍ଞାନ। ତ ଭୌତିକ ମିନ୍ସ କଣ ନା ତମେ ଜାଣିଛ, ଫିଜିକ୍ସଟା ଗୋଟେ ଇଂଲିଶ ୱାର୍ଡ, କିନ୍ତୁ ପ୍ରକୃତରେ ଇଏ ଯୋଉ ୱାର୍ଡଟା ଆସିଛି ଗୋଟେ ଗ୍ରୀକ ୱାର୍ଡ ଆସିଛି। ଏ ଫିଜିକ୍ସ ୱାର୍ଡଟା ଗୋଟେ ଗ୍ରୀକ ୱାର୍ଡ ଆସିଛି। କୋଉ ୱାର୍ଡ ଆସିଛି? ଗ୍ରୀକ ୱାର୍ଡରୁ ଆସିଛି। ସେ ଯୋଉ ଗ୍ରୀକ ୱାର୍ଡରୁ ଆସିଛି, ସେ ଗ୍ରୀକ ୱାର୍ଡଟା କଣ ନା ଫିଜିକସ୍। ଫିଜିକସ୍ ଫିଜିକସ୍ ମାନେ କଣ ନା ଫିଜିକସ୍ ର ମାନେ ହେଲା natural things and nature. Nature, ତାକୁ ଟିକେ ଉଲ୍ଟେଇକି ଲେଖିଦିଅ, ତମକୁ ସୁବିଧା ହବ। Nature and natural things, nature and natural things। ବୁଝିପାରିଲ ତ? Nature and natural things, physics ମାନେ ହେଲା ନେଚର ଆଣ୍ଡ ନ୍ୟାଚୁରାଲ ଥିଙ୍ଗସ୍। ଏଇଥିରୁ ତମେ ଟିକେ ଟିକେ ଆଇଡିଆ ଲଗେଇ ସାରିବଣି କି ଫିଜିକ୍ସ ମାନେ ବି ସେ ନେଚର ଆଣ୍ଡ ନ୍ୟାଚୁରାଲ ଥିଙ୍ଗସ୍ ସହିତ କେତେ ଗୋଟେ କନେକ୍ସନ ରହୁଛି ନା। ତାହେଲେ ପିଲେ, short and simple, short and simple କଣ ଡେଫିନେସନ ଦେବ ନା ଏଇଟା ହେଲା ଫିଜିକ୍ସର ଡେଫିନେସନ ଦେଇ ଦଉଛି ଏଇଠି। ନା ଫିଜିକ୍ସର ଡେଫିନେସନ କହିଲେ ତମେ ବୁଝିବ କଣ ନା physics is the it is the branch of science। ଏଟା କାହାର ବ୍ରାଞ୍ଚ? କାହାର? ସାଇନ୍ସର। ଗୁଡ। ତ ନୂଆ ଆସିଛି କିନ୍ତୁ ବଢିଆ ଆନ୍ସର ଦଉଛି। It is the branch of science which deals with the study of, which deals with the study of। ଏଇ ଯାଇ ଯୋଉ ଦ ଷ୍ଟଡି ଅଫ, ଏଇଟା ପୁରା ଘୋଷିକିରି ମନେ ରଖିଦବ ସବୁଥିରେ। ଫିଜିକ୍ସ ଯଦି ପଚାରିଥିବ ଲେଖିବ ଏଇ ଯାଏ, କେମିଷ୍ଟ୍ରି ପଚାରିଲେ ଏଇ ଯାଏ, ବାୟୋଲୋଜି ପଚାରିଲେ ଏଇ ଯାଏ, ମ୍ୟାଥ ପଚାରିଲେ। It is the branch of science which deals with the study of nature, ପ୍ରକୃତି, and natural, natural କଣ? Phenomena, phenomena। ୟା ମାନେଟା କଣ ଥିଲା ବୁଝିଛ ନା physics is the study of nature and natural phenomena। ପ୍ରକୃତି ଏବଂ ପ୍ରାକୃତିକ ଘଟଣାବଳୀକୁ ନେଇ ତମେ ଯାହା ପଢିବ, ନ୍ୟୁଟନଙ୍କ ଗଛରୁ ସେଉ ପଡିଲା, ସେଇଟା ଗୋଟେ ପ୍ରାକୃତିକ ଘଟଣା, ସେଇଟା ଫିଜିକ୍ସ। ଗାଡି ଯାଉଛି, ସେଇଟା ଗୋଟେ ପ୍ରକୃତିର ଘଟଣା, ସେଇଟା ଫିଜିକ୍ସ। ପବନ ବହୁଛି, ଶବ୍ଦ ଶୁଭୁଛି, ତମେ ଦେଖୁଛ, ଯେତେ ପ୍ରକୃତିରେ ଯାହା ଦେଖୁଛ, ଗଛ ପବନଠୁ ଆରମ୍ଭ କରି ମାଟି ଅତଡ଼ା ଖସିବା ଯାଏ ଯାହା ସବୁ ଦେଖୁଛ, ସବୁ କାହାର ଅଣ୍ଡରରେ ଯାଉଛି? ଫିଜିକ୍ସ। ତାହେଲେ physics is the king of science because it deals with the study of nature and natural phenomena। ତାହେଲେ ପ୍ରକୃତି ଏବଂ ପ୍ରାକୃତିକ ଘଟଣାବଳୀର ଯୋଉ ପାଠଟା ଆମେ ପଢେ, ତାକୁ କୁହାଯାଏ ଭୌତିକ ବିଜ୍ଞାନ। ପଞ୍ଚଭୂତରୁ ନେଇକି ହେଇଛି ଭୌତିକ ବିଜ୍ଞାନ, ଭୂତରୁ ଭୌତିକ ବିଜ୍ଞାନ। ବୁଝିଲ ଫିଜିକ୍ସ କଣ? ତାପରେ ତମେ ଯୋଉ ପଢିଲ ନେଚର, ପ୍ରକୃତି, ପ୍ରାକୃତିକ ଘଟଣାବଳୀ, ତ ପିଲା ପ୍ରକୃତି ଯାହା କାହାକୁ ନେଇ ତିଆରି ହେଇଛି? ପ୍ରକୃତିଟା କାହାକୁ ନେଇ ତିଆରି ହେଇଛି ନା ଗଛ, ପାହାଡ, ପାଣି, ପର୍ବତ, ବହୁତ ଜିନିଷ ଅଛି। ଏମିତି ତ କହିଲେ ନା ସରିବନି। ତାହେଲେ ତମେ କେମିତି ସହଜରେ କେମିତି କହିପାରିବ ନା ପିଲେ, ସବୁ ଜିନିଷକୁ କଣ କରିଛନ୍ତି ସାଇଣ୍ଟିଷ୍ଟ ମାନେ, ଦି ଭାଗରେ ବିଭକ୍ତ କରିଦେଇଛନ୍ତି ଟୋଟାଲ ନେଚରଟାକୁ। କାହାକୁ? ନେଚରଟାକୁ ଦି ଭାଗରେ ବିଭକ୍ତ କରିଦେଇଛନ୍ତି। କଣ କଣ ନା ଗୋଟେ ହେଲା ମ୍ୟାଟର, ଗୋଟେ ହେଲା ମ୍ୟାଟର, ଆଉ ଗୋଟେ ହେଲା କଣ ନା ଏନର୍ଜି। ମ୍ୟାଟର ଆଉ ଗୋଟେ ହେଲା ଏନର୍ଜି। ଟୋଟାଲ ୟୁନିଭର୍ସ, ପୁରା ନେଚର କଣ, ଟୋଟାଲ ୟୁନିଭର୍ସଟାକୁ ଦି ଭାଗରେ କରିଦେଲେ, ଗୋଟେ ହେଲା ମ୍ୟାଟର ଆଉ ଗୋଟେ ହେଲା ଏନର୍ଜି। ହେଲେ ମ୍ୟାଟର ମାନେ କଣ? ମ୍ୟାଟର ମାନେ ହେଲା ବସ୍ତୁ, ଏନର୍ଜି ମାନେ ହେଲା ଶକ୍ତି। ତମେ ଦେଖୁଛ ଏ ହ୍ୱାଇଟ ବୋର୍ଡ, ତାପରେ ଏ ମାର୍କର ପେନ୍, ମୁଁ, ଆମେ ଗୋଟେ ପ୍ରକାର। କିନ୍ତୁ ତମେ ଯୋଉ ଲାଇଟରେ ବର୍ତ୍ତମାନ ଦେଖୁଛ, ମୋବାଇଲର ଫ୍ଲାଶ ଲାଇଟ୍ ହଉ କି ଯୋଉ ଶବ୍ଦ ଶୁଣୁଛ, ତାକୁ ଆଖିରେ ଦେଖିପାରୁଛ କି? କିନ୍ତୁ ତାକୁ ଅନୁଭବ କରିଛ? କରିଛ ନା କରିନ? କରିଛ। ତାହେଲେ ପିଲା ମ୍ୟାଟର ବିଷୟରେ ଆଗ ଜାଣିଦିଅ। ମ୍ୟାଟର ମାନେ ହେଲା ବସ୍ତୁ। ତାହେଲେ ମ୍ୟାଟର କାହାକୁ କହିବା ନା matter is a thing। ତାର ଦିଟା ଅଛି କ୍ୟାରେକ୍ଟରିଷ୍ଟିକ୍ସ। କଣ ନା ହାଭିଂ ସମ୍ ମାସ୍। ତାର କଣ ଅଛି? କିଛି ଓଜନ ଅଛି। ମାସ୍ ମିନ୍ ଓଜନ ବା ବସ୍ତୁତ୍ୱ। ତାପରେ ଅକୁପାଏ ସମ୍ Space, occupy some space. Occupy some space ମାନେ ସେ ଯୋଉ ଜାଗାରେ ରହିବ, କିଛି ସ୍ଥାନ ଅଧିକାର କରିବ। ପିଲେ, ଯୋଉ ହ୍ୱାଇଟ ବୋର୍ଡଟା ଅଛି, ଗୋଟେ କାନ୍ଥ ଉପରେ ଅଛି। ତ ଏଇଟା ର କିଛି ଓଜନ ଅଛି। ଇଏ ରହିବା ପାଇଁ ବି ଏତିକି ଜାଗା ନେଇଛି କାନ୍ଥ ଉପରେ, ବୁଝିଲ? ତାହେଲେ ଏଇଟା ଗୋଟେ ମ୍ୟାଟର। ଏ ମାର୍କରର କିଛି ଓଜନ ଅଛି। ଏ ମାର୍କରକୁ ଯଦି ମୋ ହାତ ଉପରେ ଏମିତି ଥୋଇଲି, ସେ କିଛି ଜାଗା ନେଲା ରହିବା ପାଇଁ। ତାହେଲେ ଏଇଟା ଗୋଟେ ମ୍ୟାଟର। ମୋର ଓଜନ ଅଛି, ମୁଁ ଛିଡା ହେଇଛି ମାନେ ମାଟି ଉପରେ କିଛି ଜାଗା ନେଇଛି। ତାହେଲେ ମୁଁ ବି ଗୋଟେ ମ୍ୟାଟର। ଆମ ଚାରି ପାଖରେ ଗଛ ଅଛି, ପାହାଡ ପର୍ବତ ଯାହା ଅଛି, ସବୁ କିଛି ଓଜନ ଅଛି ଆଉ ସେ ଜାଗା ନଉଛି ରହିବା ପାଇଁ, ତାଙ୍କ ପାଇଁ ମ୍ୟାଟର। ତାପରେ ମ୍ୟାଟର ପରେ ଦ୍ୱିତୀୟ ଜିନିଷ ହେଲା ଏନର୍ଜି। ଏନର୍ଜି ମାନେ ସେ କଣ? ଏନର୍ଜି ମାନେ ହଉଛି ଶକ୍ତି। ଏନର୍ଜି ମାନେ କଣ? ଶକ୍ତି। ତାହେଲେ ଏ ଶକ୍ତିଟା କଣ? ଡେଫିନେସନଟା ଲେଖିଦେବି। ଶକ୍ତିଟା କଣ କିଏ କହିପାରିବ? ଶକ୍ତି ପିଲେ କାହା ନାଁ ନୁହଁ। ଶକ୍ତି ହେଉଛି ବଳ, ବଳ ହେଉଛି ଶକ୍ତି। ଏ ତ ସମସ୍ତେ ଜାଣିଛନ୍ତି ନା। ଶକ୍ତି କି ତାର ଗୋଟେ ସୁଜା ଡେଫିନେସନ କଣ କହିବି, ସବୁଠୁ ସୁଜା। What is energy? ନା ଏନର୍ଜି କଣ? Energy is the capacity of energy is the capacity of doing work or to change something, to change something. R A Y. ଏଟା ଗୋଟେ critical definition. Energy is the capacity of doing work. Capacity means ଦକ୍ଷତା। Doing work, କାର୍ଯ୍ୟ କରିବାର ଦକ୍ଷତାକୁ ଶକ୍ତି କୁହାଯାଏ। ମଣିଷ ଖାଦ୍ୟ ଖାଉଛି କଣ ପାଇଁ ନା କାମ କରିବ ବୋଲି। ଯଦି ଖାଦ୍ୟ ନ ଖାଇବ, ଶକ୍ତି ଆସିପାରିବନି। ତାହେଲେ energy is the capacity of doing work. କାର୍ଯ୍ୟ କରିବାର ଦକ୍ଷତାକୁ କଣ କୁହାଯାଏ? ଏନର୍ଜି କୁହାଯାଏ। ଆକୁ ତାକୁ ଅଲଗା ଭାଷାରେ କଣ କହିବା ନା to change something. To change something means କଣ ନା ଇଲେକ୍ଟ୍ରିକ ଗୋଟେ ଏନର୍ଜି। ଇଲେକ୍ଟ୍ରିକଟା ଯେତେବେଳେ ଆସୁଛି, ତମ ଘର ମିଟରରେ ଆସିକି ତମ ବଲବରେ ଜଳୁଛି, ସେଠି ବଲଟା ଜଳୁଛି। ସିଏ ଆଉ ଗୋଟେ ଜିନିଷ ଦେଲା କଣ ନା ଲାଇଟ୍ ଦେଲା। ସେ ଲାଇଟଟା ବି ଗୋଟେ ଏନର୍ଜି। ତମେ ଯୋଉ ଘରେ ବକ୍ସ ବଜଉଛ ବା ସ୍ପିକର, ମୋବାଇଲରେ ଗୀତ ବଜଉଛ, ସେଇଟା କଣ ନା ଇଲେକ୍ଟ୍ରିକ ଏନର୍ଜି ଚେଞ୍ଜ ହଉଛି ସାଉଣ୍ଡ ଏନର୍ଜି। ତାହେଲେ ବିଭିନ୍ନ ଏ ପ୍ରକାର ଏନର୍ଜି କଣ ନା electric energy, wind energy, light energy, thermal energy, electro energy, ଏମିତି ବହୁତ ସାରା ଏନର୍ଜି ଅଛି। ତାହେଲେ ଖାଲି ସିମ୍ପଲ ମନେ ରଖ, energy is the capacity of doing work, ଏତିକି ମନେ ରଖ। ଆଉ ଯଦି ଭଲ କରି ଲେଖିବାକୁ ଚାହୁଁଛ, or to change something, total ଏତିକି ହିଁ ଲେଖିବ। ତାହେଲେ ଯୋଉ ମ୍ୟାଟର ରହିଲା ପିଲେ, ଏଇ ଯୋଉ ମ୍ୟାଟର ରହିଲା, ଇଏ କଣ କରୁଛି? ୟୁନିଭର୍ସରେ ତିନିଟା ଜିନିଷରେ ଏକ୍ଜିଷ୍ଟେନ୍ସ କରେ, ତିନି ପ୍ରକାର। ସେ ତିନିଟା ତମେ ପଢିକି ଆସିଛ, ମୋର ଆଉ କହିବା କିଛି ଦରକାର ନାହିଁ। ଗୋଟେ ହେଲା ସଲିଡ, ଆଉ ଗୋଟେ ହେଲା ଲିକ୍ୱିଡ, ଆଉ ଗୋଟେ ହେଲା ଗ୍ୟାସ। ଓଡ଼ିଆ ହଉଛି କଠିନ, ତରଳ, ଗ୍ୟାସ। ୟା ବିଷୟରେ ତମେ ଅଧିକା ପଢିବ କୋଉଥିରେ ନା ଯେତେବେଳେ ଯିବ କେମିଷ୍ଟ୍ରି ଇଣ୍ଟ୍ରୋଡକ୍ସନ। କେମିଷ୍ଟ୍ରି ଇଣ୍ଟ୍ରୋଡକ୍ସନରେ ସଲିଡ, ଲିକ୍ୱିଡ, ଗ୍ୟାସ ଏ ତିନିଟାକୁ ତମେ ଡିଫାଇନ କରି ପଢିଆ ଯିବ। ଏତକ ସରିଲା ତମର ଇଣ୍ଟ୍ରୋଡକ୍ସନ। ଫିଜିକ୍ସ କାହାକୁ କହନ୍ତି, ଫିଜିକ୍ସର ହୋଲ ୟୁନିଭର୍ସଟା କାହାକୁ ନେଇ ତିଆରି ହେଇଛି ଜାଣିଲ। ତାପରେ ଏନର୍ଜିର ଡେଫିନେସନ ଜାଣିଲ, ମ୍ୟାଟର ଡେଫିନେସନ ଜାଣିଲ, ମ୍ୟାଟର କେମିତି କାହାକୁ କହିବା, ମ୍ୟାଟର କେତେଟା ଷ୍ଟେଟରେ ଏକ୍ଜିଷ୍ଟେନ୍ସ କରୁଛି, ଏତିକି ଜାଣିଲ। ୟା ପରେ ଥିଲେ ଗୋଟେ ଛୋଟିଆ ଜିନିଷ ଅଛି, ଗୋଟେ ଛୋଟିଆ ଜିନିଷ ଅଛି। ସେ ଛୋଟିଆ ଜିନିଷ ଥିଲା ବହୁତ ବଡ ନା କଣ ନା ମାଧ୍ୟାକର୍ଷଣ ବଳ। ମାଧ୍ୟାକର୍ଷଣ ବଳ କଣ କହନ୍ତି? କଣ କହନ୍ତି କହିଦିଅ? Gravitational force. ତାହେଲେ କଣ ଏଇ ପୃଥିବୀରେ କେବଳ ଗ୍ରାଭିଟେସନାଲ ଫୋର୍ସ ଅଛି, ଆଉ କିଛି ବି ଫୋର୍ସ ନାହିଁ? କଣ ତମ ମନରେ କେବେ ଏ ଚିନ୍ତାଧାରା ଆସିନି? ମୁଁ ତ ପଢିଛି, ନ୍ୟୁଟନ କହିଥିଲେ ମାଧ୍ୟାକର୍ଷଣ ବଳ ଅଛି, ଆଉ କଣ ଏ ଦୁନିଆରେ କିଛି ବି ବଳ ନାହିଁ? ପିଲେ, ଏ ଦୁନିଆରେ ଚାରି ପ୍ରକାର ବଳ ଅଛି। କେତେ ପ୍ରକାର ବଳ ଅଛି? ଚାରି ପ୍ରକାର। There ଆର୍ କେତେଟା? Four fundamental forces. Fundamental ବୁଝିଲେ କି ପିଲେ? ଏଇଟା ସବୁଠୁ ସରଳ, ୟାକୁ ଭାଙ୍ଗି ହବନି। ଫୋର ଫଣ୍ଡାମେଣ୍ଟାଲ ଫୋର୍ସେସ୍, ଏଇଟା ନିହାତି ମନେ ରଖିବ। ଏ ଯୋଉ ଫୋର ଫଣ୍ଡାମେଣ୍ଟାଲ ଫୋର୍ସେସ୍ ରହିଲା, ତା ଭିତରୁ ୱାନ୍ଟା କଣ? ୱାନ୍ଟା ହେଲା ଗ୍ରାଭିଟେସନାଲ। ୱାନ୍ଟା ହେଲା ଗ୍ରାଭିଟେସନାଲ, ଯୋଉଟାକୁ ତମେ କହିଲ ମାଧ୍ୟାକର୍ଷଣ ବଳ, ବୁଝିଲ? ସେକେଣ୍ଡଟା ପିଲେ କଣ ରହିଲା ଗ୍ରାଭିଟେସନାଲ ଫୋର୍ସ ପରେ ନା ସେକେଣ୍ଡଟା ରହିଲା weak nuclear force, weak nuclear force, ବୁଝିଲ? ତିନି ନମ୍ବରଟା ପିଲା କଣ ରହିଲା ନା electromagnetic force, electromagnetic force, electromagnetic ଫୋର୍ସ। ଚାରି ନମ୍ବରଟା ପିଲେ ରହିଲା ତମର କଣ ନା strong nuclear force, strong nuclear force. ବୁଝିପାରିଲ କଣ କଣ ରହିଲା, କେମିତି କଣ ସବୁ ବୁଝିପାରିଲ? ଏ ଚାରିଟାକୁ ବର୍ତ୍ତମାନ ମୁଁ ଧୀରେ ଧୀରେ ତମକୁ ବୁଝେଇ ଦଉଛି, ବ୍ୟସ୍ତ ହବାର ନାହିଁ। ଗ୍ରାଭିଟେସନାଲ ଫୋର୍ସ, ଗ୍ରାଭିଟେସନାଲ ଫୋର୍ସ ପିଲେ କାହାର ଅଛି ନା ପୃଥିବୀର ଅଛି। ଆଉ ପିଲେ ମନେ ରଖିଥାଅ, ଏଇଟା ହଉଛି ସବୁଠାରୁ ଦୁର୍ବଳ ବଳ, ଦୁର୍ବଳ ବଳ, ସବୁଠାରୁ ୱିକ୍ ଫୋର୍ସ। ଏଇଟା କଣ? ଏଇଟା ହେଲା very weak force, very weak force। କୋଉଟା? ଗ୍ରାଭିଟେସନାଲ। କିନ୍ତୁ ୱିକ୍ ନ୍ୟୁକ୍ଲିୟର ଫୋର୍ସଟାରେ ତ ଲେଖା ହେଇଛି ୱିକ୍, କିନ୍ତୁ ଏ ଗ୍ରାଭିଟେସନାଲ ଠାରୁ ଷ୍ଟ୍ରଙ୍ଗ। ଇଏ ଭେରି ୱିକ୍ ନୁହଁ, ଇଏ ଖାଲି ୱିକ୍। ଏଟା କଣ? ୱିକ୍। ଏଟା ହେଲା ୱିକ୍ ଫୋର୍ସ। ତାପରେ ଆସିଗଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ। ହେଲେ ଏଇଟା ଷ୍ଟ୍ରଙ୍ଗ ଫୋର୍ସ, ଏଇଟା ଷ୍ଟ୍ରଙ୍ଗ ଫୋର୍ସ। ବୁଝିଲ? ଏଇଟା ହେଲା କଣ? Strong force. ଆଚ୍ଛା, ତାହେଲେ ଏଇଟା ଯଦି ଷ୍ଟ୍ରଙ୍ଗ, ଏଇଟା କଣ ହବ? ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ ନା ଏଇଟା ଭେରି ଷ୍ଟ୍ରଙ୍ଗ ଫୋର୍ସ। ଏଇଟା କଣ ନା ଭେରି ଷ୍ଟ୍ରଙ୍ଗ ଫୋର୍ସ। ବୁଝିଲ? କ୍ଲିୟର? ତାପରେ ଜେନେରାଲି ଯାଅ, ଇଏ ଯୋଉ ଗ୍ରାଭିଟେସନାଲ ଫୋର୍ସ କାହା କାହା ଭିତରେ କାମ କରେ ନା ପ୍ରତିଟି ଜିନିଷ ଭିତରେ ଗ୍ରାଭିଟେସନାଲ ଅଛି। ମାଟି ଘର ଭିତରେ ଗ୍ରାଭିଟେସନାଲ ଅଛି, ମାଟି ମୋ ଭିତରେ ଅଛି, ମାଟି ଇଏ ହ୍ୱାଇଟ ବୋର୍ଡ ଭିତରେ ଅଛି, ମାଟି ଏ ମାର୍କର ଭିତରେ ଅଛି, କ୍ୟାମେରା ଷ୍ଟାଣ୍ଡ ମୁଁ ଲଗେଇକି, ଚନ୍ଦ୍ର ଯାଏ ପ୍ରତିଟି ଜିନିଷ ଭିତରେ ଅଛି। ତାହେଲେ ଏଇଟା କଣ? Affects all particles, affects all particles। ବୁଝିପାରିଲ? କିନ୍ତୁ ଏଇ ଯୋଉ ୱିକ୍ ନ୍ୟୁକ୍ଲିୟର ଫୋର୍ସଟା କଣ? ୱିକ୍ ନ୍ୟୁକ୍ଲିୟର ଫୋର୍ସଟା କଣ? ଏଇଟା ବି affect all particles, all particles। ବୁଝିଲ? କିନ୍ତୁ କାହା ତୁଳନାରେ କମ? ୟା ତୁଳନାରେ କମ। ଆଉ ରହିଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫୋର୍ସ। ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫୋର୍ସଟା ପିଲେ ହଉଛି ଆଫେକ୍ଟସ କାହାକୁ ନା particles having charge, particles having charge। ଯାହାର ଚାର୍ଜ ଥବ ତାକୁ ସେ କଣ କରିବ? ଆଫେକ୍ଟ କରିବ, ନହେଲେ କଣ କରିବନି? କରିବନି। ହାଭିଂ ଚାର୍ଜ ନହେଲେ ସେ କରିବନି, ଛାଡ଼। ତାପରେ ଯୋଉ ରହିଲା ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ, ଏଇଟା ପିଲେ ଦେଖାଯାଏ କୋଉଠି ନା ଇଲେକ୍ଟ୍ରନ, ପ୍ରୋଟନ ଆଉ ନ୍ୟୁଟ୍ରନ ଭିତରେ। ଏଇଟା ଦେଖାଯାଏ କୋଉଠି ନା in the nucleus of atom, nucleus of କୋଉଠି? ଆଟମ। ନ୍ୟୁକ୍ଲିୟସ ଅଫ ଆଟମ ରେ ଏ ବଳଟା ଦେଖାଯାଏ। ତାପରେ ଏ ଯୋଉ ଫୋର୍ସ ରହିଲା, ଏ ଫୋର୍ସ ର ରେଞ୍ଜ ସବୁ କଣ ରହିଲା ନା ଗ୍ରାଭିଟେସନାଲ ଫୋର୍ସ ର ପିଲେ ମନେ ରଖ, ଗ୍ରାଭିଟେସନାଲ ଫୋର୍ସ ର ରେଞ୍ଜ କେତେ ନା ଇନଫିନିଟି। ଏଟା ବହୁତ ଦୂର ଯାଏ କାମ କରେ, ବହୁତ ଦୂର ଯାଏ କାମ କରେ। ଚନ୍ଦ୍ର କଣ, ମଙ୍ଗଳ ଗ୍ରହ କଣ, ୟୁରେନସ୍, ନେପଚୁନ ଯାଏ ଗ୍ରାଭିଟେସନାଲ ଫୋର୍ସ କାମ କରେ। ୱିକ୍ ନ୍ୟୁକ୍ଲିୟର ଫୋର୍ସଟା ପିଲେ କୋଉଠି ଯାଏ କାମ କରେ? ୱିକ୍ ନ୍ୟୁକ୍ଲିୟର ଫୋର୍ସ ଏଟା GF କରିଦିଅ, ହେଲା। ଏଇଟା ୱିକ୍ ନ୍ୟୁକ୍ଲିୟର ଫୋର୍ସଟାକୁ କରିଦିଅ କେତେ? କେତେ? 1 into 1 into 10 to the power minus 18 meter, 1 into 10 to the power minus 10 meter। ସେମିତି ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫୋର୍ସ, ଇଲେକ୍ଟ୍ରୋମ୍ୟାଗ୍ନେଟିକ ବା EMF, ଏଇଟା କୋଉ ଯାଏ କରେ ନା ଏଇଟା ବି କରେ short range, very short range, ଅଧିକା ବାଟ କରିପାରେନି, ଅଳ୍ପ କରେ, ସର୍ଟ ରେଞ୍ଜ। ଲାଷ୍ଟ ଯୋଉ ରହିଲା ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ SNF, SNF ଟା କୋଉ ଯାଏ କରେ ନା 1 into 10 to the power minus 15 meter, 1 into 10 to the power minus 15 meter। ତ ଚାରିଟା ଫୋର୍ସ କଣ କଣ ଜାଣିଲ? Gravitational, weak nuclear, electromagnetic, strong nuclear। ଏଇଟା ହେଲା ପିଲା କଣ ନା ତା ରେଞ୍ଜ ଜାଣିଲ, ରେଞ୍ଜ ଏଇଟା କି କାହା କାହା ଭିତରେ ସେ କାମ କରେ। ତାପରେ ଏଇଟା ତା ଷ୍ଟ୍ରେନ୍ଥ ଜାଣିଲ, ସେ କୋଉଟା ଶକ୍ତିଶାଳୀ, କୋଉଟା କମ ଶକ୍ତିଶାଳୀ, କୋଉଟା ଅଧିକ ଶକ୍ତିଶାଳୀ, ଏଇଟା ଜାଣିଲ। ଆଉ ଏଇଟା ଜାଣିଲ ତାର ଭ୍ୟାଲୁ ସବୁ କୋଉ ଯାଏ ନା ଏଇଟା ଇନଫିନିଟି ଯାଏ କାମ କରେ। ଏଇଟା 1 into 10 to the power minus 18, ଏଇଟା 1 into 10 to the power minus 15, ଏଇଟା ଭେରି ସର୍ଟ ରେଞ୍ଜ ଭିତରେ କାମ କରେ। ତ ଫାଷ୍ଟ ତମର ଯୋଉ ଚାପ୍ଟର ଥିଲା ଇଣ୍ଟ୍ରୋଡକ୍ସନ, ତା ଦେହରେ ଏତିକି ହିଁ ଜିନିଷ ଥିଲା। ୟା ପରେ କେତେଟା ସାଇଣ୍ଟିଷ୍ଟଙ୍କ ନେମ୍ ଦେଇଥିଲା ଆଉ ସେ ସାଇଣ୍ଟିଷ୍ଟ କଣ ବାହାର କରିଛନ୍ତି ଦେଇଥିଲା। ଯେମିତି କଣ ନା ନ୍ୟୁଟନ୍ସ କାଢିଥିଲେ। କଣ କଣ କାଢିଥିଲେ? ନ୍ୟୁଟନ କାଢିଥିଲେ, ନ୍ୟୁଟନଙ୍କ ଲ ସବୁ, ନ୍ୟୁଟନ ଲ ଅଫ ଗ୍ରାଭିଟେସନ କାଢିଥିଲେ। ଅଗଷ୍ଟିନ ଡି କୁଲମ କଣ କାଢିଥିଲେ ନା କୁଲମ କାଢିଥିଲେ, କୁଲମ୍ସ ଲ। ଓମ୍ କଣ କାଢିଥିଲେ ନା ଓମ୍ କାଢିଥିଲେ, ଓମ୍ସ ଲ। ଏମିତି ସବୁ ବାହାର କରିଥିଲେ। ତାପରେ ଆଉ କିଏ ରହିଗଲେ? ଡି ବ୍ରୋଗଲି। ଡି ବ୍ରୋଗଲି କଣ କାଢିଥିଲେ ନା ୱେଭ ଲେନ୍ଥ କାଢିଥିଲେ। ଏଇ ଯୋଉ ସବୁ ରହିଲା, ଏଇଟା ଆମେ ନେକ୍ସଟ ୟୁନିଟ ପଢିଲା ବେଳକୁ ୟୁନିଟରେ ହିଁ ମୁଁ ଏତକ ସବୁ ଡିସ୍କସନ କରିଦେବି। ସେଟା ୟୁନିଟ ସହିତ ଆଡ କରି ପଢିଲା। ତାହେଲେ ଆଜିର ଇଣ୍ଟ୍ରୋଡକ୍ସନ ଏତିକି। ଭିଡିଓଟା ଆଜି ପାଇଁ ଏତିରେ ଏଣ୍ଡ କରିବା।
ତ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଯେହେତୁ ଫାଷ୍ଟ ପିଲା ହିସାବରେ ଜଏନ୍ କରିଛ, ୟାର ଚାପ୍ଟର ନୋଟ୍ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଚାପ୍ଟର ନୋଟ୍ ପାଇଁ ତମର ତଳେ ହ୍ୱାଟ୍ସଆପ୍ ଗ୍ରୁପରେ ଲିଙ୍କ ଅଛି, ହ୍ୱାଟ୍ସଆପ୍ ଗ୍ରୁପ ଲିଙ୍କରେ ତମେ ଜଏନ୍ କରିଯିବ। ଆଉ ଯଦି ତମେ ଚାହୁଁଛ ଟେଲିଗ୍ରାମ ଗ୍ରୁପ, ତାହେଲେ ଆମକୁ କମେଣ୍ଟଟା କର, ଆମେ ଟେଲିଗ୍ରାମ ଗ୍ରୁପଟା ତମ ପାଇଁ ପ୍ରୋଭାଇଡ କରିଦବୁ। ତାପରେ ସିଏଚଏସ୍ ର ଅଲଗା ଫ୍ରେଣ୍ଡସ୍ ମାନେ ଯୋଉଥିରେ ମାନେ କି ତମ ସହିତ ଦଶମରେ ପଢୁଥିଲେ, ଏବେ ପ୍ଲସ୍ ଟୁ ଆସିଛନ୍ତି, ତାଙ୍କ ସହିତ ଏଇ ଭିଡ଼ିଓଟାକୁ ସେୟାର କରିଦେବ, ଯାହାଫଳରେ ସେମାନେ କି ଫ୍ରି ଅଫ ଏଜୁକେସନ ପାଇପାରିବେ। ରହିଲୁ, tata, take care and best of luck.